କୁଟ୍ରାବେଡା ପଞ୍ଚାୟତରେ ସଚେତନତା ଜନଶୁଣାଣି ଅଭିଯୋଗ ଶିବିର। ଆଜି କୁଟ୍ରାବେଡା ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମେଲେକାଙ୍କ ଆୟୋଜନ ଦ୍ୱାରା ପଞ୍ଚାୟତ ସ୍ତରୀୟ ସଚେତନତା ଜନଶୁଣାଣି କାର୍ଯ୍ୟକ୍ରମ ଶିବିର ହୋଇଥିଲା। ଏଥିରେ ଆଜି ଥିଲା ଛଅଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ବୈରିପୁଟ ଓ ମହାଗୁଡ଼ା ଗ୍ରାମର ମହାଗୁଡ଼ା କଲୋନୀରେ ପାଣି ସମସ୍ୟା ଓ ବୈରିପୁଟ ଗାଁର ବର୍ତ୍ତମାନ ୱାର୍ଡ ସଭ୍ୟ ମନରେଗା ଯୋଜନାର 90 ଦିନର ଡିମାଣ୍ଡ ମେଣ୍ଡେସ୍ ନଯିବାର, କୁଟ୍ରାବେଡ଼ା ଗ୍ରାମର ନଳକୂଅରୁ ପିଇବା ପାଣି କାଦୁଅ ଆସୁଥିବାରୁ ପିଇବା ପାଣି ଅସୁବିଧା ଏବଂ ଦଣ୍ଡିଝଲା ଓ କୁଟ୍ରାବେଡ଼ାଠାରେ ଚାଲିଥିବା ଅଙ୍ଗନବାଡ଼ି ଗୃହର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇନଥିବା ଓ ମଞ୍ଚାପଦଠାରେ ହୋଇଥିବା ଶିକ୍ଷା ବିଭାଗର ନୂତନ ସ୍କୁଲ ବିଲ୍ଡିଂ କାମ ସରି ବର୍ଷେ ହେଲାଣି ସରକାରଙ୍କୁ ହସ୍ତାନ୍ତର କରାଯାଇନଥିବା ବିଷୟକୁ ଜଣାଇବା ପରେ ବ୍ଲକ ଅଧ୍ୟକ୍ଷା ଅତି ଶୀଘ୍ର ସାରିବା ପାଇଁ ଓ ପାଣି ସମସ୍ୟାକୁ ସମାଧାନ କରାଯିବା ପାଇଁ ସରକାରୀ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକାଙ୍କ ଉପସ୍ଥିତରେ ଆଜିର ଶିବିରର ଅନେକ ଉନ୍ନୟନମୂଳକ କାର୍ଯ୍ୟ, ଗାଁ ଗହଳିର ମୌଳିକ ଅସୁବିଧା ଓ ପାଣି, ବିଜୁଳି ଓ ରାସ୍ତାଘାଟ ଏହିପରି ଅନେକ ବିଷୟକୁ ନେଇ ଉପସ୍ଥିତ ରହିଥିବା ଲୋକଙ୍କୁ ଓ ସରକାରୀ ବିଭାଗର କର୍ମଚାରୀଙ୍କୁ ନେଇ ପଚାରି ବୁଝିଥିଲେ। ଏହି ଶିବିରରେ ଉପସ୍ଥିତ ରହିଥିବା ସରକାରୀ ବିଭାଗର ଅଧିକାରୀମାନେ ନିଜ ନିଜ କାର୍ଯ୍ୟ ବିଷୟରେ ଉପସ୍ଥାପନ କରିଥିଲେ। ଏଥିରେ ବ୍ଲକର ଏଇ ଶ୍ରୀ ସୌରଭ ନାୟକ, ସରପଞ୍ଚ ନୁକା ମେଲେକା, ଶିଶୁ ବିକାଶ ଅଧିକାରୀ ସୁପରଭାଇଜର ଲିଲି ପଣ୍ଡା, କୃଷି ବିଭାଗ ଅଧିକାରୀ ସୁକରି ଶ୍ରୀବାସ ରାଓ, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆରକ୍ଷୀ ବିଭାଗର ଆର୍ଆଇ ନୀଳାଚଳ ଶବର, ଏପିଓ ଶ୍ରୀମତୀ ସୁଷମା ପରିଜା, ଜିପିଇଓ ଶ୍ରୀ ଅମୀର ଅକ୍ଷୟ କୁମାର ପ୍ରଧାନ ଓ ସମ୍ପ୍ରସାରଣ ବିଭାଗର ଅଧିକାରୀ ଶ୍ରୀ ଚନ୍ଦନ କୁମାର ସ୍ୱାଇଁ ଓ ପଞ୍ଚାୟତର କିଛି ଭଦ୍ର ବ୍ୟକ୍ତି ଗଣ ଉପସ୍ଥିତ ରହିଥିଲେ। ଆଜିର ସଚେତନତା ଶିବିରରେ ଯେଉଁ ଯେଉଁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ମିଣିଆକା କହିଥିଲେ। ଏଥିସହ ଆଜିର ପଞ୍ଚାୟତ ସ୍ତରୀୟ ସଚେତନତା ଜନ ଅଭିଯୋଗ ଶୁଣାଣିରେ ବନ୍ଧୁଗାଁ ଥାନା ଅଧିକାରୀ ଆଇଆଇସି ଶ୍ରୀ ସ୍ୱପ୍ନ ପ୍ରଶ୍ନ କୁମାର ମିଶ୍ର ଓ ଷ୍ଟାଫଙ୍କ ସହ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ନିୟୋଜିତ ହୋଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।